90 ଦଶକରେ ସ୍କୁଟର ମାନେ ଥିଲା ବଜାଜ ଚେତକ। ବଜାଜ ଚେତକ ଥିଲା ଲୋକଙ୍କର ପ୍ରଥମ ପସନ୍ଦ। କିଣିବା ପାଇଁ 10 ବର୍ଷ ବି ଅପେକ୍ଷା କରିବାକୁ ପଡ଼ିଛି। 80ରୁ 90 ଦଶକରେ ଯେତେବେଳେ ଖୁବ୍ କମ୍ ଲୋକଙ୍କ ପାଖରେ କାର୍ ଥିଲା, ସେତେବେଳେ ଯଦି ପୁରା ପରିବାର କୁଆଡ଼େ ବୁଲିବାକୁ ଯାଆନ୍ତି, ସ୍କୁଟରଟିଏ ବାହାର କରନ୍ତି ଆଉ ପୁରା ପରିବାର ସେଥିରେ ବସି ନିଜର ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି। ତେବେ ଏହି ଦୃଶ୍ୟଟି ମନେ ପଡ଼ିଲା ପରେ 90 ଦଶକରେ ଜନ୍ମ ହୋଇଥିବା ପିଲାମାନଙ୍କର ଛୋଟବେଳର ସ୍ମୃତି ତାଜା ହୋଇଯାଏ। ଅନେକ ଲୋକଙ୍କ ପିଲାବେଳ ସହିତ ଏହି ସ୍କୁଟରର କାହାଣୀ ଯୋଡ଼ି ହୋଇଥିବ। ତେବେ ଆଜିର କାହାଣୀର ହିରୋ ବି ହେଉଛି ସେହି ସ୍କୁଟର, ଯାହା ହେଉଛି ବଜାଜ ଚେତକ, ଯାହାର ଚାହିଦା ସେତେବେଳେ ଏମିତି ଥିଲା ଯେ ଲୋକେ ଗୋଟିଏ ସ୍କୁଟର କିଣିବା ପାଇଁ ବି 10 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ବଜାଜ ଚେତକ ଏମିତି ଏକ ସ୍କୁଟର ଥିଲା ଯାହା ବର୍ଷ ବର୍ଷ ଧରି ଭାରତୀୟଙ୍କର ପ୍ରଥମ ପସନ୍ଦ ଥିଲା। ଆଉ ସେତେବେଳେ ସ୍କୁଟର କହିଲେ ଲୋକ ବଜାଜ ଚେତକ ହିଁ ଜାଣୁଥିଲେ। ଆଉ ସାଧାରଣ ଲୋକଙ୍କ ପାଖରେ ଏହି ସ୍କୁଟରରେ ପରିବାରକୁ ଏକାଠି ଏକା ସାଙ୍ଗରେ ନେଇକି ଯିବାର ଏକମାତ୍ର ମାଧ୍ୟମ ଥିଲା। କିନ୍ତୁ ପରେ ଏମିତି ଏକ ସମୟ ଆସିଲା ଯେ ଏହି ସ୍କୁଟର ଆଉ ରାସ୍ତାରେ ଦେଖିବାକୁ ମିଳିଲାନି। ଭାରତୀୟ ବଜାରରେ ବଜାଜ ସ୍କୁଟର 1972 ମସିହାରେ ପ୍ରବେଶ କରିଥିଲା। ଏହାକୁ ବଜାଜ ଅଟୋ କମ୍ପାନୀ ହିଁ ତିଆରି କରିଥିଲା। ଆଉ ଏହି ସ୍କୁଟର ହିଁ ଥିଲା ଏହି କମ୍ପାନୀର ପ୍ରଥମ ପ୍ରଡକ୍ଟ। ବଜାଜ କମ୍ପାନୀକୁ 1945ରେ ଯମୁନାଲାଲ ବଜାଜ ନିର୍ମାଣ କରିଥିଲେ। କିନ୍ତୁ ସେତେବେଳେ କମ୍ପାନୀ ବିଦେଶରୁ ଟୁ ହ୍ୱିଲର ଓ ଥ୍ରୀ ହ୍ୱିଲର ଆମଦାନୀ କରି ବଜାରରେ ବିକୁଥିଲା। ପରେ ପରେ 1959ରେ ବଜାଜକୁ ଟୁ ଓ ଥ୍ରୀ ହ୍ୱିଲର ଗାଡ଼ି ମ୍ୟାନୁଫ୍ୟାକ୍ଚର କରିବାର ଲାଇସେନ୍ସ ମିଳିଗଲା। ତେଣୁ ସେ ବିଦେଶରୁ ଗାଡ଼ି ଆଉ ନ କିଣି ନିଜେ ଗାଡ଼ି ତିଆରି କରିବା ଆରମ୍ଭ କରିଦିଏ। ଆଉ 1972ରେ ବଜାରକୁ ଏହାର ପ୍ରଥମ ପ୍ରଡକ୍ଟ ବଜାଜ ଚେତକ ପ୍ରବେଶ କରେ, ଯାହାର ନାଁ ମହାରାଣା ପ୍ରତାପଙ୍କର ଘୋଡ଼ା ଚେତକ ନାଁରେ ନାମିତ କରାଯାଇଥିଲା। ଏହି ସ୍କୁଟର ପ୍ରକୃତରେ ଇଟାଲିଆନ କମ୍ପାନୀ ପିଆଗିଓର ଭେସ୍ପା ସ୍ପ୍ରିଣ୍ଟ ସ୍କୁଟର ମଡେଲକୁ ଆଧାର କରି ତିଆରି କରାଯାଇଥିଲା। ତେବେ ଏହାର ପ୍ରାରମ୍ଭିକ ଫିଚରରେ ଏହା 145 ସିସିର ଟୁ ଷ୍ଟ୍ରୋକ୍ ଇଞ୍ଜିନକୁ ନେଇ ତିଆରି ହୋଇଥିଲା, ଯାହାକୁ 2002ରେ ଅପଗ୍ରେଡ୍ କରାଯାଇ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନରେ ପରିବର୍ତ୍ତିତ କରାଯାଇଥିଲା। ଏଥିରେ ଫୋର୍ ସ୍ପିଡ୍ ଗିୟର ସହିତ ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 90 କିଲୋମିଟର ଥିଲା। ଆଉ ଏହାର ମାଇଲେଜ ଲିଟର ପ୍ରତି 62 କିଲୋମିଟର ଥିଲା। ବଜାଜ ଚେତକ ଯେତେବେଳେ ବଜାରରେ ପ୍ରବେଶ କଲା, ସେତେବେଳେ ବଜାରରେ ବୁଲେଟ ଓ ରାଜଦୂତ ଭଳି ଦାମୀ ବାଇକ୍ ହିଁ ଉପଲବ୍ଧ ଥିଲା। ତେଣୁ ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏହିସବୁ ଗାଡ଼ି କିଣିବା କଷ୍ଟକର ଥିଲା। ତେଣୁ ଅଧିକାଂଶ ଲୋକ ସେତେବେଳେ ସାଇକେଲ ଉପରେ ନିର୍ଭରଶୀଳ ଥିଲେ। ଏପରିକି ପବ୍ଲିକ୍ ଟ୍ରାନ୍ସପୋର୍ଟେସନର ମଧ୍ୟ ଏତେ ସୁବିଧା ନଥିବାରୁ ଆଖପାଖ ସ୍ଥାନକୁ ଯିବାକୁ ହେଲେ ବି ଲୋକଙ୍କର ଅନେକ ସମୟ ନଷ୍ଟ ହେଉଥିଲା। ଏହି ସମୟରେ ଲୋକଙ୍କୁ ସୁଲଭ ମୂଲ୍ୟରେ ଏକ ଏମିତି ଗାଡ଼ି ଦରକାର ଥିଲା ଯେ ଯାହାକୁ ଲୋକେ ଅତି ସହଜରେ କିଣିପାରିବେ। ତେଣୁ ଏହିସବୁ କାରଣକୁ ଦୃଷ୍ଟିରେ ରଖି ତିଆରି କରାଗଲା ବଜାଜ ଚେତକ ସ୍କୁଟର। ସେତେବେଳେ ଭାରତରେ ଅଧିକାଂଶ ସ୍ଥାନରେ କଚ୍ଚା ସଡ଼କ ଥିଲା। ତେଣୁ ବଜାଜ ଚେତକକୁ ଏମିତି ଡିଜାଇନ୍ କରାଯାଇଥିଲା ଯେ ଏହି ସ୍କୁଟର ବିନା କୌଣସି ସମସ୍ୟାରେ ଏପରି ରାସ୍ତାରେ ଚାଲିପାରିବ। ଆଉ ଏହା ବେଶୀ ମେଣ୍ଟେନାନ୍ସ ବି ମାଗୁନଥିଲା। ତେଣୁ ବଜାରରେ ପ୍ରବେଶ କରୁ କରୁ ହିଁ ଏହାର ଚାହିଦା ଆକାଶକୁ ଛୁଇଁଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଏହି ସ୍କୁଟର ସାଧାରଣ ଲୋକଙ୍କ ଅନେକ ସମସ୍ୟାକୁ ସମାଧାନ କରିଦେଇଥିଲା। ତେଣୁ ଭାରତର ପ୍ରତିଟି ଗଳିରେ ଗଡ଼ିଲା ବଜାଜ ଚେତକ। ଗୋଟେ ମିଡିଲ୍ କ୍ଲାସ୍ ପରିବାର ପାଇଁ ଏହା ସିମ୍ବଲ ଅଫ୍ ଷ୍ଟେଟସ୍ ହୋଇଯାଇଥିଲା। ଏହାର ଚାହିଦା ଏତେ ବଢ଼ିଯାଇଥିଲା ଯେ ଏହାକୁ କିଣିବା ପାଇଁ ଲୋକଙ୍କୁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଥିଲା। ଆଉ ଏହାର ବିଜ୍ଞାପନଗୁଡ଼ିକ ବି ଏତେ ଶକ୍ତିଶାଳୀ ଥିଲା ଯେ ଗ୍ରାହକମାନେ ବଜାଜ ଚେତକକୁ ନିଜର ପରିବାର ସଦସ୍ୟ ଭଳି ଭାବୁଥିଲେ। ଏହି ସ୍କୁଟର ଲଞ୍ଚ ହେବା ପରଠାରୁ ତ ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ହେଲେ ଏହାକୁ ସବୁଠୁ ଅଧିକ ସଫଳତା ମିଳିଥିଲା 80 ଦଶକରେ। ଏହି ସମୟରେ ବଜାଜ ଚେତକ ବିକ୍ରିରେ ନିଜର ରେକର୍ଡକୁ ହିଁ ଭାଙ୍ଗୁଥିଲା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ସମୟରେ ଗାଡ଼ିଟି କିଣିବା ପାଇଁ ଲୋକଙ୍କୁ 10 ବର୍ଷ ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ପଡ଼ିଛି। ଆଉ ଏପରି ଚାହିଦା ଯୋଗୁଁ କଳାବଜାରୀ ମଧ୍ୟ ବଢ଼ିବାରେ ଲାଗିଥିଲା। କିଛି ଲୋକ ତ ଏହାକୁ 2ରୁ 3 ଗୁଣା ଅଧିକ ମୂଲ୍ୟରେ ବିକୁଥିଲେ। ଏହାର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ବି ଲୋକେ ନୂଆ ମୂଲ୍ୟରେ କିଣି ନେବାକୁ ରାଜି ହୋଇଯାଉଥିଲେ। ସେତେବେଳେ ଅନ୍ୟ କମ୍ପାନୀମାନେ ବଜାରରେ ନିଜର ନୂଆ ନୂଆ ବାଇକ୍ ପ୍ରବେଶ କରାଇଲେ, କିନ୍ତୁ ବଜାଜ ସ୍କୁଟର ଚାହିଦା ସେତେବେଳେ ବି କମିନଥିଲା। କିନ୍ତୁ 90 ଦଶକର ମଧ୍ୟଭାଗକୁ ଏଲ୍ଏମ୍ଏଲ୍ କମ୍ପାନୀର ଭେସ୍ପା PX ଓ ଏଲ୍ଏମ୍ଏଲ୍ ସିଲେକ୍ଟ ଭଳି ଗାଡ଼ି ବଜାଜ ଚେତକକୁ କଡ଼ା ଟକ୍କର ଦେବାରେ ଲାଗିଲା। କିନ୍ତୁ ବଜାଜ ଚେତକକୁ ପଛରେ ପକାଇଲା ହୋଣ୍ଡା ଆକ୍ଟିଭା। ଏହାର ପ୍ରଥମ ମଡେଲ ବଜାରକୁ ଆସିବା ପରେ ଏହାର ଚାହିଦା ବଢ଼ିଥିଲା। ଧୀରେ ଧୀରେ ବଜାଜ ଚେତକର ଚାହିଦା କମିବାରେ ଲାଗିଲା। କମ୍ପାନୀ ଅନୁଭବ କଲା ଯେ ଲୋକଙ୍କର ପସନ୍ଦ ସ୍କୁଟର ଅପେକ୍ଷା ବାଇକ୍ରେ ଅଧିକ ରହୁଛି। ସେତେବେଳେ ବଜାଜ ବି ନୂଆ ନୂଆ ବାଇକ୍ ତିଆରିରେ ଲାଗିପଡ଼ିଲା। ଏହା ସହିତ 2002ରେ ବଜାଜ ଚେତକକୁ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ପରିବର୍ତ୍ତେ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଲଗାଇ ବଜାରକୁ ପୁଣି ଥରେ ଛାଡ଼ିଲା। ଆଉ ଏହା ଥିଲା ତାର ଶେଷ ପ୍ରୟାସ। କିନ୍ତୁ ଏଥିରେ ମଧ୍ୟ କୌଣସି ସଫଳତା ମିଳିଲା ନାହିଁ। ତେଣୁ 2006ରେ ସବୁଦିନ ପାଇଁ ଏହାର ପ୍ରଡକ୍ସନକୁ ବନ୍ଦ କରି ଦିଆଗଲା। ଏହିପରି ଦିନେ ଭାରତୀୟଙ୍କ ପାଇଁ ଯେ ପ୍ରଥମ ପସନ୍ଦ ଥିଲା, ତାହା ଆଉ ସଡ଼କରେ ଦେଖାଗଲା ନାହିଁ। Bureau report, rising Odisha.